ଢେଙ୍କାନାଳ ସହରରେ ଥିବା ଗୁଡ଼ିଆନାଳି ଭାଗୀରଥି ବିହାର ନୂଆ ପୋଖରୀ ନିକଟରେ ମା ମଙ୍ଗଳାଙ୍କ ମନ୍ଦିର ପରିସରରେ ଏବଂ 3 ନମ୍ବର ୱାର୍ଡ ମଧୁବନ ଚଣ୍ଡିଆସାହି ମା ମଙ୍ଗଳା ମନ୍ଦିରରେ ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ ମାଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ପାରମ୍ପରିକ ଅନୁଯାୟୀ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମାଙ୍କର ପୂଜାର୍ଚ୍ଚନା ସହ ମାଜଣା କରାଯାଇଥିଲା। ପରେ ପୋଖରୀରେ ପୂଜାର୍ଚ୍ଚନା କରି ଠାକୁରାଣୀଙ୍କୁ ଗାଧୋଇବା ପରେ ମା କାଳିସୀ ରୂପରେ ଆବିର୍ଭାବ ହୋଇଥାନ୍ତି। ବାଦ୍ୟ, ଘଣ୍ଟ, ଶଙ୍ଖ, ହୁଳହୁଳି ଶବ୍ଦରେ ଉଛୁଳି ପଡ଼ୁଥାଏ ମାଙ୍କର ମନ୍ଦିରର ଚତୁଃପାର୍ଶ୍ୱ। ଏହି ସମୟରେ ମାଙ୍କର ଅବତାର ନେଇଥିବା ଠାକୁରାଣୀ ଜଳନ୍ତା ନିଆଁ ରଡ଼ରେ ଚାଲିଥାନ୍ତି। ପରେ ମାନସିକ ବ୍ରତଧାରୀମାନେ ମଧ୍ୟ ଏହି ଅଗ୍ନିରେ ଚାଲିଥାନ୍ତି। ଏହି ଝାମୁ ଯାତ୍ରାକୁ ଦେଖିବା ପାଇଁ ଆଖପାଖରୁ ଲୋକମାନଙ୍କର ସମାଗମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।